ଶ୍ରୀଲଙ୍କାର ସ୍ଥିତି ସଙ୍କଟାପନ୍ନ, ଅର୍ଥନୀତି ଟଳମଟଳ। ଆର୍ଥିକ ସମସ୍ୟାରୁ ଆରମ୍ଭ ହୋଇଥିବା ସଙ୍କଟ ଏବେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। ଏପଟେ ଶ୍ରୀଲଙ୍କା ଛାଡ଼ି ମାଲଦ୍ୱୀପ ପଳାଇଲେ ରାଷ୍ଟ୍ରପତି। 139 ଦିନର ବିରୋଧ ପରେ ରାଜପକ୍ଷେ ଇସ୍ତଫା ଦେଇଥିଲେ। ଆଜି ସଂସଦରେ ତାଙ୍କ ଇସ୍ତଫା ଘୋଷଣା ହୋଇପାରେ। ଏବେ ଅନ୍ତରୀଣ ରାଷ୍ଟ୍ରପତିଙ୍କ ନାମ ମଧ୍ୟ ଘୋଷଣା ହୋଇପାରେ। ଶ୍ରୀଲଙ୍କାର ଲୋକେ ଶନିବାର ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପୂର୍ବରୁ ଦେଶରୁ ପଳାୟନ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମଙ୍ଗଳବାର ରାତିରେ ମାଲଦ୍ୱୀପ ପହଞ୍ଚିଛନ୍ତି। ଗୋଟାବାୟା ରାଜପକ୍ଷେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପୂର୍ବରୁ ପରିବାର ସମେତ ନିଜକୁ ସୁରକ୍ଷା ମାଗିଥିଲେ। ଗୋଟାବାୟା ରାଜପକ୍ଷେ ସର୍ତ୍ତ ରଖିଥିଲେ ଯେ ସେ ପରିବାର ସମେତ ଦେଶରୁ ବାହାରିବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ସୁରକ୍ଷିତ ପଠାଇବାକୁ ସୁନିଶ୍ଚିତ କରାଯାଉ। ଗୋଟାବାୟାଙ୍କ ତରଫରୁ 3 ଦିନ ପୂର୍ବରୁ ଏହି ଘୋଷଣା କରାଯାଇଥିଲା ଯେ ଜୁଲାଇ 13ରେ ଇସ୍ତଫା ଦେବେ। ଗୋଟାବାୟା ଇସ୍ତଫା ଉପରେ ଦସ୍ତଖତ ଦିନକ ପୂର୍ବରୁ କରିଥିଲେ। ଗୋଟାବାୟା ରାଜପକ୍ଷେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଶ୍ରୀଲଙ୍କାର ରାଜପକ୍ଷେ ପରିବାର ଶାସନ ହଟିଯିବ। ଆସନ୍ତା 20ରେ ଶ୍ରୀଲଙ୍କାରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ। ଗୋଟାବାୟାଙ୍କ ଇସ୍ତଫା ପରେ ରାନିଲ ବିକ୍ରମସିଂଘେଙ୍କୁ ତତ୍କାଳୀନ ରାଷ୍ଟ୍ରପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 13ରେ ସଂସଦରେ ସର୍ବଦଳୀୟ ବୈଠକ ହେବ। ଏହାପରେ 19ରେ ରାଷ୍ଟ୍ରପତି ପଦର ନାମାଙ୍କନ ହେବ। 20ରେ ହେବ ରାଷ୍ଟ୍ରପତି ନିର୍ବାଚନ। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।